ମୋର ନା ଏ ଗାଡ଼ିଟାରୁ 2 ଦିନରେ 3 ଦିନରେ ଥରେ ଲେଖା ଖାଲି ପମ୍ପ ପଳାଏ। ଆଉ ମୁଁ କହିନି ଗୋଟେ ଟ୍ୟୁବ୍ ପକେଇଦେବା। ରାଧେ ରାଧେ। କ'ଣ ସବୁ ଭଲ ତ? ସବୁଦିନ ଡ୍ୟୁଟି ପରି ଆଜି ବହି ମୋର ଡ୍ୟୁଟି ପଡ଼ିଯାଇଛି। ଖତ ଲୋଡ଼ ସରିଲାଣି। ଆଉ ମୁଁ ଆମ ବାଡ଼ି ବାଟେ ଦେଇ ଗଲାବେଳକୁ ଏଠି ଆମ୍ବ ପଡ଼ିଥିଲା। ଏତେ ବି ଲୋକ ଏଠି ତୋଳିକି ନିଅନ୍ତି, ତଥାପି ଆମ ପାଇଁ ଆମ୍ବ ପଡ଼ିଛି। ଆମ୍ବ ତୋଳୁ ତୋଳୁ ମୋର ବି ଗୋଟେ କଥା ମନେ ପଡ଼ିଲା। ଦେଲା ବାଲା ଯଦି ଉପର ବାଲା ନା, ନେଲା ବାଲା ଯଦି ତଳ ବାଲା ହେଇଥିବ, ଯେତେ ନେଲେ ସର୍ଟ ପଡ଼ିବ। ଆମ୍ବ ଦିଟା ଆଣି ଘରେ ରଖିବାକୁ ଆସିଛି। ଆଉ ଏଠି ଗୋଟେ ଜିନିଷ ଲେଖା ହେଇଥିଲା, ଏ ଲେଖିଥିଲା କି ଗୋଟେ ପାଗଳି ଚା ପିଏ, ଆଉ ସେଇଟା ବି ଲେଖିଦେଇ ଯାଇଛି। ସେ ବି ଏମିତି ଗୋଟେ ଗୋଟେ ଜାଗାରେ ବହୁତ ଭଲ ଭଲ କଥା ଲେଖେ। 100 ବର୍ଷର କର୍ମଫଳ, ମୋର ସିଧା ମନେ ପଡ଼ିଲା ପିତାମହ ଭୀଷ୍ମ କଥା। 100 ବର୍ଷର କର୍ମଫଳ ତାକୁ ବି ଭୋଗିବାକୁ ପଡ଼ିଥିଲା। ଆଉ ଭାଇ, ଶୁଭ ଅଶୁଭ କର୍ମ ଭୋଗିବାକୁ ପଡ଼ିବ। ଭାଇ, ଗାଡ଼ି କତିକି ଆସିଲା ବେଳକୁ ମୋର ନଜର ପଡ଼ିଲା ଟାୟାର ଉପରେ। ଟାୟାରଟା କେମିତି ଖାଇଯାଏ, ଯେଉଁ ବର୍ଷାରେ ବିଲକୁ ନେଇକି କାଦୁଅ ଲାଗିଯାଇଛି ମଡ଼କା କରେ, ସେଇଟା ଶୁଖିକି ଟାୟାର ଖାଇଯାଇଛି। ଆଉ ଗାଁ ପାଖରେ ଆଜି ଜେସିବି ମାଟି କାମ କରିବାକୁ ଆସିଛି, ଆଉ ତାର ବି ଟ୍ରାକ୍ଟର ସର୍ଟ। ଖତ ନେଇକି ଗଲାବେଳେ ଆଉ ମୋତେ କହିଲା, ଏଇ ଟ୍ରାକ୍ଟରଟା ଏଠି ଲଗେଇବୁ, ମାଟି କରିବୁ 2 3 ଟ୍ରିପ୍। ଆଉ ମୁଁ ବି ମାଟି କରିଥିଲି। କିନ୍ତୁ ଭାଇ, ଯୋଉ ଗରମ ହେଉଛି, ଖରା ଦିନରେ ଟ୍ରାକ୍ଟର ଚଲେଇବା ଭାରି କଷ୍ଟ, ପୁଣି ମାଟି କାମରେ। ମୋର ନା ଏ ଗାଡ଼ିଟାରୁ 2 ଦିନରେ 3 ଦିନରେ ଥରେ ଲେଖା ଖାଲି ପମ୍ପ ପଳାଏ। ଆଉ ମୁଁ କହିନି ଗୋଟେ ଟ୍ୟୁବ୍ ପକେଇଦେବା। ଚାରି ପାଞ୍ଚ ଜଣ ବସିକି ମୋତେ କହିଲେ କି ତୋର ଗୋଟେ ଭ୍ୟୁ ପଳେଇଛି ଅଧିକ, ଆଉ ତୁ ବି ଭାଇରାଲ ହେଇଯାଇଛୁ, ତୁ ଥଣ୍ଡା ଦେ। ଥଣ୍ଡା ନେଇଆନି, ଆମେ ଚାରି ପାଞ୍ଚ ଜଣ ଏମିତି ମିଶିକି ପିଇଦେନୁ। ଆଉ ଭାଇଚାରା ଅନ୍ ଟପ୍। ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍, ଫଲୋଟେ ବି। ରାଧେ ରାଧେ।